ଫ୍ରେଣ୍ଡ, ଜୟ ଜଗନ୍ନାଥ। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆମେମାନେ ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ଛୋଟିଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଘରେ ଆଇଟମ୍ କ'ଣ ହେଉଛି। ତ ଆପଣମାନେ ଏବେ ଦେଖିପାରୁଥିବେ, ମିତା ବସିକି ପିଆଜ କାଟୁଛନ୍ତି। ଆଜି କ'ଣ ଆଇଟମ୍ ହେଉଛି?
ଆଜି ମଟନ୍।
ମଟନ୍ ହେବ। ଆଉ କ'ଣ? ଖାଲି ମଟନ୍?
ମଟନ୍, ଡାଲି।
ଆଉ?
କୋବି ଭଜା, ଶାଗ ଭଜା।
ଏତିକ ହେବ ଆଇଟମ୍ ସବୁ ଆଜି ତାହେଲେ?
ସରିଲାଣି, ଖାଲି ମଟନ୍ଟା ବାକି ଅଛି।
ହଁ, ସେସବୁ ଆଇଟମ୍ ସରିସାରିଲାଣି, ଖାଲି ମଟନ୍ଟା ହେବ। ଆପଣମାନେ ଦେଖୁଥିବେ, ଏବେ ପିଆଜ କାଟୁଛନ୍ତି, କାଟିଲା ପରେ ମଟନ୍ କରିବେ। ଦେଖୁଥିବେ, ମୋ ପୁଅ ସେଠି ତାଙ୍କର ସବୁ ବୁଟ୍ ଗୁରା ଆଣିକି ସାଇଜ୍ କରିକି ରଖୁଛନ୍ତି ପଦାରେ। ଏ ଧନ, ଏଠି କ'ଣ କରୁଛ କି? ଏଇ ଚଣ୍ଡ। ଆଖି ପଡ଼ିଲା ନା କଣ?
ହଁ।
ହୁଁ। ଧନ, ଧନ, ଧନ। କ'ଣ 1 10 20? ହେଁ, ପଢ଼ା ବହୁତ ଆଉ ନା ଧନ? ଦେଖିଆ ଦେଖିଆ, ଅନେଇଲ, ଲାଲ ପଡ଼ିଗଲାଣି, ଲୁହ ବାହାରିକି ଆଖିରୁ। ଆପଣମାନେ ଦେଖିପାରୁଥିବେ, ଏବେ ପିଆଜ କଟା ସରିଯାଇଛି। ତାଙ୍କର ଆଖିରୁ ଲୁହ ବାହାରି ପଡ଼ିଲା। କାନ୍ଦୁଥିଲ ନା? ହେଁ, ପିଆଜ କାଟୁ କାଟୁ କାନ୍ଦି ପକେଇଲ। ରଜ ଲାଗି ଆଜି ଦାଦା ଆସୁଛନ୍ତି, ସେଇଥିପାଇଁ ମିତା ସକାଳୁ ଉଠିକି ପୁରା ରେଡ଼ି ହେଇକି ରୋଷେଇ କଲେଣି। ଆଉ କେତେବେଳେ ଆସିବେ ଦାଦା?
ଆସିବେ ଗୋଟେ 2ଟା।
ଆପଣମାନେ ଜାଣିଥିବେ, ଆମ ଓଡ଼ିଶାରେ ବଡ଼ ପର୍ବ ହେଉଛି ରଜ। ଆଉ ସେଥିଲାଗି ଆଜି ଦାଦା ଆସୁଛନ୍ତି। କିଏ, ବଡ଼ ଦାଦା ନା ମଝିଆ ଦାଦା ଆସିବେ ନା ସାନ ଦାଦା?
ମଝିଆ, ସାନ ମଝିଆ।
ଦିଅ, ଯା କର, ଆଉ ଲେଟ୍ କରନା, ଚାଲ। ଏ ଆପଣମାନେ ଦେଖିପାରୁଥିବେ, ଅବିକା ଆଳୁ ସନ୍ତୁଳା ହେବ, ତାପରେ ମସଲା ହେଇକି ମଟନ୍ ହେବ। ଆପଣମାନେ ଦେଖିପାରୁଥିବେ, ମିତା ବସିକି ଆଳୁ ସନ୍ତୁଳୁଛନ୍ତି, ତେଲରେ ଭାଜୁଛନ୍ତି ଆଳୁ, ତାପରେ ଯାଇକି ମସଲା ହେଇକି ମଟନ୍ ହେବ। ମାନେ ଦେଖିପାରୁଥିବେ, ଆଳୁ ଅଲରେଡ଼ି ହେଇଗଲାଣି, ଖୋଲା ହେଉଛି ଅବିକା ଆଳୁ। ଦେଖିପାରୁଥିବେ, ମଟନ୍ କଷା ହେବ ବୋଲି। ଏଇଟା କ'ଣ ପକେଇଲ? ଡାଲଚିନି?
ଡାଲଚିନି, ତେଜପତ୍ର।
ଡାଲଚିନି, ତେଜପତ୍ର। ଏଇଟା କ'ଣ?
ହଳଦୀ।
ପିଆଜ କଟା ହେଇକି ଥିଲା, ଏବେ ପଡ଼ୁଛି। ମାନେ ଦେଖିପାରୁଥିବେ, ମସଲା କଷା ଚାଲିଛି। କଷା ହେଲା ପରେ ମଟନ୍ ପଡ଼ିବ। ଅବିକା ପିଆଜ ପଡ଼ିଲା। ହେଲାଣି ନା ହେଇନି?
ନା, ହେଇନି।
ହେଇନି। ମାନେ ଦେଖିପାରୁଥିବେ, ପିଆଜ ହେଇଯାଇଛି। ସେଥିରେ ଏଇଟା କ'ଣ? ଅଦା ରସୁଣ?
ଅଦା ରସୁଣ।
ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇକି ଥିଲା, ସେ ପଡ଼ୁଛି ଅବିକା। ଏ କେତେ ସମୟ ଲାଗିବ କଷିବାକୁ? 15-20 ମିନିଟ୍, 10 ମିନିଟ୍? ଖରା ହେଉଛି ନା? ଆପଣମାନେ ଦେଖିପାରୁଥିବେ, ମିତା କେତେ ଜୋରରେ ଖରାରେ ବସିଛନ୍ତି, ବେଲ ଗଛ ଛାଇ ତଳେ ବସିକି କରୁଛନ୍ତି। ଆସିଲେଣି ବାହାରିକି ଘରୁ?
ଦାଦା?
ହଁ।
ଦାଦା ଆସିନାହାନ୍ତି।
ଆସିନାହାନ୍ତି? କେତେବେଳେ ଆସିବେ? ଏକା ଏକା ଆସିବେ ନା ଆଉ କିଏ?
ଏକା ଆସିବେ ବୋଧେ।
ରଜ ଲାଗି? ହେଁ?
ରଜ ପାଇଁ।
ରଜ ପାଇଁ। ହେଁ? ଏବେ ଦେଖୁଥିବେ, ମୋ ବୋଉ ବସିକି ଏଠି ତାଙ୍କର ବସିକି ମଟନ୍ ଟିକେ ବଡ଼ ପିସ୍ ହେଇଯାଇଛି, ତାକୁ କାଟୁଛନ୍ତି, ଛୋଟ ପିସ୍ କରୁଛନ୍ତି। ଦିଅ, କାଟିଦିଅ ଶୀଘ୍ର। ହେଲାନି ନା? ଆଉ ଟିକେ ହବ। ଆପଣମାନେ ଦେଖୁଥିବେ, ମସଲା ହେଇସାରିଲାଣି, ମିତା ମଟନ୍ ପକାଉଛନ୍ତି। ମସଲା ହେଇଯାଇଛି ନା?
ହଁ।
ନା ଗ୍ୟାସ୍ କରିବ?
ନା, ମସଲା ପଡୁନି। ମିଟ୍ ମସଲା।
ଏବେ ଆପଣମାନେ ଦେଖିପାରୁଥିବେ, ମିଟ୍ ମସଲା ମିତା ପକାଉଛନ୍ତି। ମଟନ୍ କିଛି ସମୟରେ ହେଇଯିବ। ଆସିଲେଣି ଦାଦା ଧନ? ଏବେ ଆସିସାରିଲେଣି ଦାଦା।
ଯାଉନ ଦାଦାଙ୍କ କତିକି, ଆସିଲେଣି ବା। ଏକା ଆସିଛନ୍ତି? ଦେଖିପାରୁଥିବେ, ଦାଦା ଆସିକି ପହଞ୍ଚିଲେଣି। ଗୁଗୁ ଯାଇକି ଜୁହାର ହେଉଛି। ଦେଖିପାରୁଥିବେ, ମୋ ପୁଅର ଡ୍ରେସ୍ ଅଲରେଡ଼ି ଆସିସାରିଲାଣି। ମନ ଦୁଃଖ କାହିଁକି ଧନ?
ମୁଁ ମନା କରିଦେଲି ବୋଲି। ନା ଲୋ, ତୋ ନାଗି ଆଣିଥିଲି ଆମ ଏଠୁ।
ଡ୍ରେସ୍ ଆସିଛି ବା ତମର?
ନୀଳ ଭାଇ ଫୋନ କରି କହିଲେ, ଆଗେ ସାଇ ପାଇଁ ଦେବୁ, ମନ ଦୁଃଖ କରିବ ନହେଲେ ସାଇ। ଆଗେ ସାଇ ପାଇଁ ନବ।
ଧନ।
ମୁଁ ଗେଲରେ କହିଲି ରେ ପୁଅ, ବାପ ରାଗିଲା।
ରାଗିଛି ଟିକେ ନା?
ହଁ, ମୁଁ ତା ଗେଲରେ କହିଲି, ତୋ ନାଗି ଆସିନି।
ଏବେ ଆସିଛି, କେତେ ବଢିଆ ଡ୍ରେସ୍ ଆସିଛି ଆଉ।
ତୋ ନାଗି ଆଗେ କିଣିଛୁ।
ଆଉ କଣ?
ନୀଳ ଭାଇ ଫୋନ କଲା।
ଏଟା କ'ଣ ନେଇକି ଯାଉଛ? ଦାଦା ହେଲେ ହଁ ନେଇକି। ଧନ।
ନା, ବଢିଆ ହେଇଛି।
ବଢିଆ ହେଇଛି?
ଚଏସ୍ କରିଦବ।
ବଢ଼ିଆ ହେଇଛି ନା? ହଁ, ବଢ଼ିଆ ହେଇଛି। ଆଉ ଗୋଟେ ସେ ଗୋଟିକ ଆଗେ ପିନ୍ଧିଦିଅ। ଦେଖିପାରୁଥିବେ, ମଟନ୍ ହେଇ ଆସିଲାଣି, ଆଉ କିଛି ସମୟରେ ହେଇଯିବ। ଆଉ ଡ୍ରେସ୍ ତ ଆସିଗଲା ତମର, ଆଉ କ'ଣ ଦରକାର ନା କି? କ'ଣ ଆଉ ତମେ ଏଟା ସବୁ ଖାଇବ? ହଁ, ତମ ଅଜା ଆଣିଛନ୍ତି, ତମେ ଖାଇବ ନା? ମୁଁ ଖାଇବିନି? ହଁ, ଆଉ କ'ଣ? ଲେଜ୍। ଆଉ କ'ଣ? କୁଲୁକୁଲି। ଆଉ କ'ଣ? ଆଉ କିଛି ନା? ଆଉ ଏଇଟା ଦେଖେଇବନି କିଛି? ହଁ, ଦେଖିଆ, ଟେକନି। ହଁ, ଜଣା ପଡ଼ୁଛି, ଟେକିଦେବ ତମେ। ହଁ, ଟେକି ପାରୁନା। ଆପଣମାନେ ଦେଖିପାରୁଥିବେ, ମୋ ପୁଅ ବ୍ୟାଗଟାକୁ ଟେକୁଛନ୍ତି, କିନ୍ତୁ ଟେକି ପାରୁନାହାନ୍ତି। ଆଳୁ କେତେବେଳେ ପକେଇବ କି?
ଆଳୁ ପକେଇଦେବି।
ପକେଇଦେବ ନା ଏଇଖୁଣା ପକେଇବନି? ଆପଣ ଦେଖିପାରୁଥିବେ, ଅବିକା ଆଳୁ ପକାଉଛନ୍ତି। ଆଳୁ ଗୁରା ସିଝି ନଥିବ, ଖାଲି ତାର ଭଜା ହେଇଛି ନାଇଁ କି? ଆଣିକି ଆଇଲ ସତ ନା କ'ଣ? ହଁ, ଟେକିକି ଆଣିଲ ନା ଘୋଷାରି ଘୋଷାରି ଟାଣିକି ଆଣିଲ? ହଁ, ଦେଖିଆ ଦେଖିଆ, କେମିତି ଟେକି, ଦେଖିଆ ଦେଖିଆ, ଆଉ ଥରେ ଟେକିଲ। ଏମିତି। ମୋ ପୁଅ ପୁରା ଖୁସି ଅଛନ୍ତି, ତାଙ୍କ ମାମୁଁ ଘର ଆସିଛନ୍ତି ବୋଲି। ଅଜା ଆସିଛନ୍ତି ନା? ହୁଁ, ଖୁସି ନା? କ'ଣ ଉଠେଇ ଦିଅ? ଖାଇବ ନା କ'ଣ? ହଁ, ଗୋଟେ ଖାଇବ? ଗୋଟେ ଲେଜ୍ ଦେଖନ୍ତୁ, ମୋ ପୁଅ ନେଇକି ପଳେଇଲେଣି। ଏଇଟା କ'ଣ ହେଇଛି ଆପଣ ଦେଖିପାରୁଥିବେ, ଡାଲି ହେଇଯାଇଛି।
କୋବି ଭଜା।
କୋବି ଭଜା, ବନ୍ଧାକୋବି।
ହଁ।
ଆଉ ଶାଗ ଭଜା ବି ହେଇଯାଇଛି।
ଆଉ ଖାଲି ପାମ୍ପଡ଼ ଛଣାଯିବ।
ଖାଲି ପାମ୍ପଡ଼ ଛଣା ହବ। ଏ କାହିଁ ଚଗଲା ହଉଛ କି? ଦେଖିପାରୁଥିବେ, ଏଠି କେହି ନାହାନ୍ତି। ମୁଁ ବର୍ତ୍ତମାନ କହିମି କୁକୁର ଖାଇଦେଲା ବୋଲି, ଦେଖିବ କେମିତି ସବୁ ଧୌଡ଼ିକି ଆସିବେ। ଏ କୁକୁର, କୁକୁର! ବଢ଼ିଆ ହେଇଛି। କହୁଛି ନା?
ବିଲେଇ ଖାଇଦେଲା ନା?
ବିଲେଇ ଖାଇଦେଲା। କୁକୁର
ଦି ଗୋଡ଼ିଆ ବିଲେଇ ନା ଚାରି ଗୋଡ଼ିଆ ବିଲେଇ?
କୁକୁର ପାଟି ଶବ୍ଦ ଶୁଭିଲାନି ଆଉ।
ଗରମ ପାଣି ଦେଇଥିଲି।
ଆପଣମାନେ ଦେଖିପାରୁଥିବେ, ଏବେ ମଟନ୍ ହେଇଗଲାଣି, କିଛି ସମୟ ପରେ ହେଇଯିବ ଆଉ ଓହ୍ଲେଇବେ।
ଆଜି ମୁଁ ତ ଖାଇନି, କିନ୍ତୁ ବାସ୍ନାଟା।
ଆପଣମାନେ ଦେଖୁଥିବେ, ମଟନ୍ ଆମର ହେଇଗଲାଣି ପୁରା। ଏଇଟା ଏବେ ଓହ୍ଲେଇବେ। କ'ଣ ଆପଣମାନେ ଏବେ ଦେଖିପାରୁଥିବେ, ମଟନ୍ ହେଇଯାଇଛି। ମିତା ଅବିକା ଆଣିକି ରୁଚି ମସଲା, ଗରମ ମସଲା ପକାଉଛନ୍ତି, ଧନିଆ ପତ୍ର ପକାଉଛନ୍ତି। ଦିଅ, ଏବେ ହେଇଗଲାଣି, ଦିଅ ବାଢ଼ ଖାଇବା। ଖାଉଛ ମଟନ୍? ଖାଉଛ? କିଏ ତମକୁ ଦେଲେ? ମାମା। ଆପଣମାନେ ଦେଖୁଥିବେ, ମୋ ଝିଅ ଏବେକା ବସିକି ମଟନ୍ ଖାଉଛନ୍ତି ଏଠି। ଛିଡ଼ୁନା କି? ଦାନ୍ତ ନାହିଁ ଗୁଗୁ? ଦାନ୍ତ ହଲି ଯାଉଛି। ଥଣ୍ଡା। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ଏବେ ମଟନ୍ ହେଇଯାଇଛି, ଖାଇବା ବି ପ୍ରସ୍ତୁତ। ଅବିକା ଖାଇମି ମୁଁ।
ଆଉ ମିତା ଅବିକା କରିସାରିଲେଣି, ଅବିକା ମୁଁ ଖାଇମି। ସିଏ ବି ବାଢ଼ି ସାରିଲେଣି ମୋ ଲାଗି। ଏ ମୁଁ ଖାଇବି, ମିତା ବାଢ଼ି ସାରିଲେଣି।
ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।